ନମସ୍କାର ଆଜ୍ଞା, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ଦେଖିପାରୁଥିବେ ଏଇଟା ସିଷ୍ଟମ୍ ଚାଲିଛି। ଆଉ ଗୋଟେ ଆମର କାହିଁକି କି ବିହାଘରଟା ନଜଦିକ ଆସିଗଲା, ତ ବୁନ୍ଦି ଶେୟୋ ଗୁଲାବ୍ ଜାମୁନର ପ୍ରିପାରେସନ୍ ଚାଲିଗଲା ସବୁ। ଆମର ମିସ୍ତ୍ରୀ ଆଜ୍ଞା ଆଇଛନ୍ ରୁପଡ଼ା ରୋଡ଼ରୁ ବନାବାର୍ ଲାଗି। ଆଉ ତାଙ୍କର ସବୁ ଚାମଚା ମାନେ, ଏଇଟା କାରିଗରୀ ବାଲେ, ହେଲ୍ପର ମାନେ ସବୁ ଆଇଛନ୍। ପ୍ରିପାରେସନ୍ ହେଇଗଲା, ପାଗ ହେଇଗଲା ଆପଣଙ୍କର
ଆମ ବାପା ବି ଗାଡ଼ି ଚଲା ହେଲ୍ପ କରୁଛେ ସେଟା ମାନକେ।
ଶେୟୋ ଲାଗି। ଯାଇଛନ୍। କାରିଗର ମାନେ ସେମାନେ ଆଉ। ବୁନ୍ଦି ଲାଗି ଫେର୍ ଆମର ଶିରାର ବ୍ୟବସ୍ଥା ଚାଲିଲା। ସେଓଟା ବହୁତ ଜଲ୍ଦି ସରିଗଲା, କାହିଁକି ତାର ଟାଇମ୍ ନି ଲାଗେ, କିନ୍ତୁ ବୁନ୍ଦିଟା ଟାଇମ୍ ଲାଗ୍ସି। ସେ ହିସାବରେ ମିସ୍ତ୍ରୀ ଆଜ୍ଞା ଆମର ଶିରା ବନଉଛନ୍। ଆଉ ଏଇଟା ଦେଖୁଛନ୍, ସବୁ ବଡ଼ ଜାଗାରୁ ଆମର କାକି ମାନେ ସବୁ, ଆମର ଛୁଆମାନେ ସବୁ ଏଇଟା ସେପାରେଟ୍ କରବାର୍ ପଡୁଛନ୍, କାହିଁକି ଜାଗା ନିନ ମାନେ ସର୍ଟେଜ୍ ଆଏ, ସେ ହିସାବରେ ଫେର୍ କରୁଛନ୍ ଏଇଟା।
ରେଲବାଇ କାମ କରିପାରୁଛୁ ଆରେ।
ଏନ୍ତି ଜରି କେନ୍ ନାଇଁ କାମ, ଏନ୍ତି ଜରି ଗୋଟେ ବାନ୍ଧ।
गुलाब जामुन का प्रिपरेशन है। ମଇଦା।
ବାବୁ, ଲକ୍ଷ୍ମଣ ରେଖା ଗୋଟେ ଆନବୁ ଯା। ହେଁ?
ଗୁଲାବ୍ ଜାମୁନ୍ ଲାଗି ଭଲସେ ଏଟାକେ ମିକ୍ସ କରା ଦେଖିକରି ଆମର ମିସ୍ତ୍ରୀ ଆଜ୍ଞା କହିଲେ।
ଏ ମନ୍ଥନ ପାଉଡର କିଛି ମାତ୍ରାରେ ଅମୁଲ ଗୁରସ୍ ବି ପଡୁଛେ ଲେଖା ଲାଗୁଛେ, ନାଇଁ କେଁ?
ମୁଇଁ ତ ଜାନିନି କେବେ, ପଚରାଲି ବେଲେ କାଣା ପକେଇଲ ଆଜ୍ଞା କହିଲି ବେଲେ ସେମାନେ କହିଲେ କି ଆଉ ଗୁଲାବ୍ ଜାମୁନ୍ର ପାକଟା ଅଲଗା ଏ, ତାର୍ ଲାଗି ଭଲସେ ମିକ୍ସିଂ ନାଇଁ କଲେ ଖରାପ ହେଇଯିବା କହିକରି।
ନାଇଁ ତ ଗୁଲାବ୍ ଜାମୁନ୍ ନାଇଁ ବନିପାରେ ନା।
ତାର ହିସାବରେ ଏକା ସେଟା ପାନି ଦେଲେ ବି ନି ହଏ, ଆରାମ ଆରାମସେ ପାନି ଯେତ୍କି ଲାଗ୍ବା ହେ ହିସାବରେ ଦିଆହେସି।
12,000 ଦରମା ଫେର୍ ଇଆଡ଼ୁ ସାଡ଼ୁ ଟାଇମ୍ ଆର୍ ମିଲସି କେ ହୋ ଆଜି ଡେଟ୍। କଲର୍ ଅରେଞ୍ଜ କଲର୍ ବୁନ୍ଦିର ଲାଗି। ବୁନ୍ଦି ଲାଗି ଫେର୍ ତେଲ ଗରମ ହେଲା, ଏବେ ବୁନ୍ଦି ପକାଯିବା। ସେଓ ସରିଗଲା, ଗୁଲାବ୍ ଜାମୁନର ବି ପ୍ରିପାରେସନ୍ ଚାଲିছে। ଏଟା ସିଝା ହେଇଛି, ମାନେ ଗୋଲେଇ କରି ସବୁ ରଖା ହେଇଛେ। ଯେତେବେଲେ ବୁନ୍ଦି ସରବା ତାର ବାଦ ଫେର୍ ଗୁଲାବ୍ ଜାମୁନର ଚାଲବା। ସୋଡ଼ା ଦେଲ କି ନା? ନାଇଁ ଲାଗେ। ଚିନି ଶିରା ବି ରେଡି ହେଇଗଲା ଇଆଡ଼େ। କାଁ ହଉଛ ରେ?
ଏନ୍ତା କଲେ
ଡାଲି।
ନାଇଁ ସେ ବୁନ୍ଦି ଛନା ହଉଛି।
ବୁନ୍ଦି ଆମର ଷ୍ଟାର୍ଟ ହେଇଗଲା। ଦେଖ କେତେ ସୁନ୍ଦର ଲାଗୁଛେ, ତେଲରେ ତେଲ ଫୁଟୁଛି ଲାଗୁଛେ, ବହୁତ ବଢ଼ିଆ ଲାଗ୍ସି। କାଏଁଯେ କି ବୁନ୍ଦିର ସିଷ୍ଟମ୍ ହିଁ ଅଲଗା ଏ। ତା ଯଦି ଭଲସେ ବନେଇ ନାଇଁ ଜାନ୍ମା ହେଲେ ବହୁତ ବର୍ବାଦ ହେଇଯିବା। ସେଥିକିରି ହିଁ ଛୋଟ ଛୋଟ ଦାନା ବାଲା ହିଁ ଆମେ କରିଥିମା।
ଭାଇ ସିଏ ଭଲ ବୁନ୍ଦି ଭଲ ବଡ଼ ବୁନ୍ଦି। ନାଇଁ।
ବୁନ୍ଦି ହେଇଗଲା ଏଇଟା ଫାଷ୍ଟ ଥର।
ନା ନା 5000 କହୁଛନ୍ତି।
ଅଲଗ ଅଲଗ କଲରର ବୁନ୍ଦି ଆମର ମିସ୍ତ୍ରୀ ଆଜ୍ଞା ବନଉଛନ୍। ଇନ ଚିକେନର ଚାଲିଛେ।
ପ୍ରିପାରେସନ୍, ଚିକେନ ବି ହେବା, ତାର ସାଙ୍ଗେ ସାଙ୍ଗେ ପକୋଡ଼ା ଫକୋଡ଼ା ସବୁ ଆମର ରିତେଶ ବାବୁ କରୁଛନ୍। ସାନ ମାକଡ଼ ଆମର ରିତେଶ ତାଣ୍ଡିଆ।
ଇଆଡ଼େ କର ଗୋ।
ଗୁଲାବ ଜାମୁନର ଫେର ଥରେ ଷ୍ଟାର୍ଟ ହେଇଗଲା ଏବେ ଆମର। ଇନ ଚିନି ସିରାପର ଆୟୋଜନ, ପାନି ଦେଇକିରି ବଡ଼ ଇଏ ତମର ହଣ୍ଡାରେ ଛେନା ଭଳିଆ ହେଇଗଲା ନାଇଁ କେଁ? ବୁନ୍ଦି କମ୍ପ୍ଲିଟ୍ ହେଇଗଲା। ଦେଖୁନ ଏତେ ବୁନ୍ଦି। ଆମର ମାକଡ଼ି ଏଇଟା ବସିଛେ, ଥଣ୍ଡା ତାକେ ବହୁତ ଲାଗଲାନ। ଶିଖୁଛେ କାମଟା, ଶିଖବା ଧୀରେ ଧୀରେ ସେ ବି କରବା। ଆମର ମାମୁଁ ଆଉ ଆମର ସାନ ମାକଡ଼ ଲାଗି ପଡ଼ିଛନ୍ ତାଙ୍କର କାମ ଥି। ହେଇଗଲାନ, ଦେଢ଼ ଘଣ୍ଟା ହେଇଗଲାନ ତାଙ୍କର ପ୍ରିପାରେସନ୍ କରୁଛନ୍, କେତେବେଲେ ସରବେ ଯେ। ଆରେ ବାବୁ ଦେଖା, କାଣା କରବୁ ବାବୁ?
ସଫା।
କାଣା ବନାବୁ ଏଟା?
ଏଟା ଭଜା କରମୁ।
ଦେଖୁ।
ଏ ଦେଖ।
ଇଆଡ଼େ ଦେଖା ତ ଭଲ କରି ଟିକେ। କାଣା ରେ ଏଟା? ଇଏ ବୁଆ ଗୋ, ବନ ବନ ଖାଏମା। ଇସି, କାଇଁ କରୁଛୁ ରେ? ହେଁ, ତୁଇ ବିହା ଘରେ ନାଚବୁ କି ନାଇଁ ରେ? କାଇଁ ଗାନା ନାଚବୁ? ହେଁ, ଗୁଲାବ ଜାମୁନର ଫେର ଚଲଲା କାମ। ପାନି କେ ନାଇଁ ଛେଦେଲେ ବେକାର ହେଇଯିବ ନାଇଁ କେଁ?
ପାନ୍ କେ ନାଇଁ ଛେଦାଲେ ଆର୍ ଅଧା ଘଣ୍ଟା ଶୁଖାବ।
ହୟ।
ଗଞ୍ଜ ନା ବଢିଆ ଆସି ନା।
ଆଏ, ଗୁଲାବ ଜାମୁନର ଦେଖୁନ ଆଜ୍ଞା କେନ୍ତା କରାଯାଏସି, ପୁରା କ୍ଷୀରମନ ଲେଖେ।
ଆର୍ ଗୋଟେ ପାତି ଆଣି ଦିଅ।
ଭଲସେ ନାଇଁ ମିକ୍ସ କଲେ ଗୋଲ ଗୋଲ ହେଇ ନାଇଁ ପାରେ ତାର ପାଗ। ଭଲସେ ମିକ୍ସ କରବାର ଅଛି ନାଇଁ କେଁ? ପୁରା ଅଟା ଭଳିଆ।
ମେନ୍ ହେଲା ମିଶାବାଟା।
ଚିନି ଶିରାଟା ବି ଆଖୁ ରସ ଭଳିଆ କଲର, କାହିଁ ତ ଚିନିଟା ବି ଆପଣଙ୍କର ଗୁଡ଼ରେ ହିଁ ବନୁଛି ନା। ଦେଖୁନ୍, କୁସେର ରସ ଲେଖେ ଦିଖଲାନ ତାର।
ବଡ଼ା ଗୋଟେ କାନ୍ଦୁଛେ ବଡ଼ା ମସଲା। ଏ ଦେଖ ଆସିଗଲେ।
ଆମର ମାଇକେଲ ଜ୍ୟାକସନ ଆସିଗଲେ। ଆମର ମାଇକେଲ ଜ୍ୟାକସନ ତାଙ୍କର KTM ବାଇକରେ ଚଲାଉଛେ, ଷ୍ଟଣ୍ଟ କରୁଛେ। ଦେଖୁନ୍ କେନ୍ତା ସୁନ୍ଦରରେ। ବାପ ରେ ବାପ, ୟେସ୍, ବାପ ରେ, ୱାଓ ୱାଓ ୱାଓ, ବହୁତ ଖତରନାକ ଷ୍ଟଣ୍ଟ ମ୍ୟାନ୍ ଆମର ରିତେଶ ତାଣ୍ଡି। ରିତେଶ ତାଣ୍ଡି ବହୁତ ଖତରନାକ ଷ୍ଟଣ୍ଟ ମ୍ୟାନ୍, ବହୁତ ଖତରନାକ ଷ୍ଟଣ୍ଟ କରୁଛେ ଆମର ରିତେଶ ତାଣ୍ଡି, ଷ୍ଟଣ୍ଟ ମାଷ୍ଟର ରିତେଶ ତାଣ୍ଡି। ୱାଓ ୱାଓ, ବାପ ରେ ବାପ ରେ ବାପ। ଏ
ନାଇଁ ନାଇଁ।
ଚେୟାର ମାନେ କାଁ କାଁ ସବୁ ଆନ। କର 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 ହାତ ଧୁଆ।
ଏଇଟା ଦେଖୁନ କେତେ ସୁନ୍ଦର ହେଲା, ବହୁତ ସୁନ୍ଦର ଭାବରେ ଗୁଲାବ ଜାମୁନଟା ଫୁଲିଲା।
ଟିକେ ଦେଖ। ଗୁଲା ଗୁଲା। ନା ଫୁଲ୍ଲା।
আর ଗୋଟେ ଖାଇବେ ଯେ ଖାନା ନାଇଁ ଖାଇବେ କେ ଆରୁ
1500 ଟଙ୍କା ମିଲ ମନବା ନା। ପୁରା ତ ଖରାପ ନାଇଁ ହେବା ଦିନ। ଫାଷ୍ଟ ନ ଦେଖ କେନ୍ତା ବନଉଛୁ। ଦେଖ, ଫାଷ୍ଟ ନ ଦେଖ।
ବଢ଼ିଆ ଲାଗୁଛି, ଦେଖ କେନ୍ତା ବନାବା। ये देखो दोस्तों, कैसे बना रहे हैं बोलो।
ये देखिए दोस्तों, कैसे बना रहे हैं।
ना, नहीं कोई जाने।
ଗୁଲାବ ଜାମ।
ଖୁଲିଗଲା ଡାଇରେକ୍ଟ। ଦେଖୁଛୁ ସିକୁ।
ତ ଆଜ୍ଞା ମାନେ, ଯଦି ଭିଡ଼ିଓ ଆପଣଙ୍କୁ ବହୁତ ଯଦି ଭଲ ଲାଗିଥିବା ହେଲେ ଭିଡ଼ିଓକେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ଜରୁର କରିବେ, ତାକି ଆମେ ଯେନ୍ସି ବି ନୂଆ ନୂଆ ଭିଡ଼ିଓ ବନାଇମୁ, ଆପଣଙ୍କର ପାସ୍କେ ସେ ଜିନିଷଟା ଜଲ୍ଦି ପହଞ୍ଚିଯିବା।
ତୋର ବାପା ଆସିବ କି ନାଇଁ ରେ ରବି? ବହୁତ ସୁନ୍ଦର ଡିଜାଇନ ହିସାବରେ କରାହଉଛି ଗୁଲାବ ଜାମୁନ୍।
ବଢ଼ିଆ ହେଲା ନା, ସୁନ୍ଦର।
ପୁରା ସକାଳୁ ବନଉଛନ୍ 1 ବଜାରୁ, ପୁରା ସନ୍ଧ୍ୟା ହେଇଗଲାନ। କାଇଁ କରିବେ, ଶୀତ ମାସ ଆଏ, ବେଲଟା ସାନ ଅନ୍ଧାର ହେଇଗଲାନ। ଆଉ ପାଗଟା ହେଇଛେ ଯେହେତୁ କରାହେଇଛେ ହେଲେ ଆଜି ଦିନରେ ହିଁ ସବୁ କିଛି ସାରବାର ଅଛି, କାହିଁକି ଆମର ପାଖେ ଆଉ ଡେଟ୍ ନେଇନ। କାଲିରୁ ସବୁ ଲୋକ ବା ନୂଆ ବର୍ତ୍ତନ ସବୁ ଆମ ଘରକେ ଆସି ଲାଗବେ, ତ ସେଥିର୍ଲାଗି ଆଗରୁ ହିଁ ଦିନେକର ଆଗରୁ ହିଁ ସବୁ ଜିନିଷ କରବାର କହିକରି ସବୁ ଡାକିକରି ଆମେ କରୁଛୁ ଏଇଟା।
ଗୁଲାବ ଜାମୁନ୍ ଚାଲିଛେ ବହୁତ ଜୋରସୋର ଦି।
ଇସ୍ ୟୁଟ୍ୟୁବ ଚ୍ୟାନେଲ ଭିଡ଼ିଓ।
ଏଡ଼େ ଗ୍ରାହକ ବହୁତ ପୁରା ଖଚାଖଚ ଲାଗିଛନ୍, ସମସ୍ତେ ଥଣ୍ଡାର ମଜା ନଉଛନ୍।